ନମସ୍କାର, ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୁଣନ ଶିଖିବା। ଗୁଣନର ସୂତ୍ର ଅଛି ଏକାଧିକେନ ପୂର୍ବେଣ ତଥା ଅନ୍ତର୍ୟୋଦଶକେପି। ତେବେ ଏହି ଗୁଣନ ର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଆମେ ଆରମ୍ଭ କରିବା ଏକାଧିକେନ ପୂର୍ବେଣ ତଥା ଅନ୍ତର୍ୟୋଦଶକେପି ଦ୍ୱାରା ଗୁଣନ। ଆମେ ତାକୁ ସାଧାରଣତଃ ଓଡ଼ିଆରେ ସମଦଶକ ମିତ୍ର ଏକକ ବୋଲି କହିଥାନ୍ତି। ସମଦଶକ ମିତ୍ର ଏକକ। ସମଦଶକ ମିତ୍ର ଏକକ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ। ସମଦଶକ କ'ଣ, ମିତ୍ର ଏକକ କ'ଣ? ମନେକର ଆମେ ଗୋଟିଏ ସଂଖ୍ୟା ନେବା 18 ଗୁଣନ 12। ଏହି ସଂଖ୍ୟା ଦୁଇଟିକୁ ଭଲ ଭାବରେ ନଜର କରିବା। ଏମାନଙ୍କର ଦଶକ ଘର ସମାନ ଅଛି। 1, 18ର ଦଶକ ଘରେ 1 ଅଛି ଆଉ 12ର ଦଶକ ଘରେ ମଧ୍ୟ 1 ଅଛି। ତେଣୁ ଏଇଟା ସମଦଶକ। ଏକକ ଦୁଇଟି ମିତ୍ର, ପରସ୍ପର ପରମିତ୍ର। ମୁଁ ପୂର୍ବ ଭିଡ଼ିଓରେ କହିଥିଲି 8ର ପରମିତ୍ର 2, ଅର୍ଥାତ୍ 8 ଆଉ 2 ମିଶିଲେ 10 ହେଉଛି। ଏକୁ ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ 10 ହୁଏ, ସେମାନଙ୍କୁ ପରସ୍ପର ପରମିତ୍ର ବୋଲି କହନ୍ତି। ତେଣୁ ଏଠି ଆମେ ଦେଖିଲେ ସମଦଶକ ଅଛି, ମିତ୍ର ଏକକ ଅଛି। ଏହି ଗୁଣନଟି ଦୁଇଟି ଭାଗରେ ସମ୍ପାଦିତ ହୋଇଥାଏ। ଗୋଟେ ଏକାଧିକେନ ପୂର୍ବେଣ, ଅର୍ଥାତ୍ ଦଶକ ଗୁଣନ ଦଶକରୁ 1 ଅଧିକ, ଦଶକ ଯୁକ୍ତ 1। ଦ୍ୱିତୀୟ ଭାଗରେ ଏକକ ଆଉ ଏକକ, ଦୁଇଟି ଏକକର ଗୁଣଫଳ ରହିଥାଏ, ଏକକ ଗୁଣନ ଏକକ ହୋଇଥାଏ। ତେବେ ଆର ଉତ୍ତର ଏମିତି ହେବ: 8 ଦୁଗୁଣେ 16, 1 ଗୁଣନ 1 ଅଧିକ, ଅର୍ଥାତ୍ 1 ଗୁଣନ 2, 1 ଦୁଣେ 2। ସଂଖ୍ୟାଟି ଆମେ ପାଇଲେ 216। ଏବେ ଅଧିକ କ୍ଲିଅର ହେବା ପାଇଁ ଆମେ ଆଉ ଗୋଟିଏ ସଂଖ୍ୟା ନେବା, ଦୁଇଟି ସଂଖ୍ୟା, 39 ଗୁଣନ 31। ଏଠି 9 ଆଉ 1 ମିଶି 10, ଅର୍ଥାତ୍ ପରସ୍ପର ମିତ୍ର ଅଛନ୍ତି। ଦଶକ ଅଙ୍କ ଦ୍ୱୟ ସମାନ ଅଛି। ତେବେ ଦଶକ ଯେଉଁ 3 ଅଛି, 3ର 1 ଅଧିକ ସଂଖ୍ୟାଟି ନେବା। 3 1 4, 3 ଚଉ 3 ଗୁଣନ 4। ଏପଟେ ଏକକରେ 9 ଗୁଣନ 1 ରହିବ। ଆମେ ଯେତେବେଳେ 9ରେ 1 ଗୁଣୁଛନ୍ତି, 9 କେ 9 ହେବ। ଏଠି ଆମେ 0 9 ଲେଖିବା, କାରଣ ବାମ ଦକ୍ଷିଣ ପଟରେ ଯେଉଁ ସଂଖ୍ୟା ରହିବ 2 ଅଙ୍କ ବିଶିଷ୍ଟ ରହିବା ଦରକାର। ଏଠି 0 9 ରହିବ। ବାମ ପଟରେ 4 3 12 ରହିଲା। ଉତ୍ତର ଆମର ହେବ 1209। ଆଉ କିଛି ସଂଖ୍ୟା ଆମେ ନେବା। 72 ଗୁଣନ 78। 8 2 10 ଅଛି, ସେମିତି 8 ଦୁଗୁଣେ 16, 7 ଅଷ୍ଟା 56। ଉତ୍ତରଟି 5616। ବହୁତ ଶୀଘ୍ର ଆମେ ଗୁଣନ କରିପାରିବା, ଅଭ୍ୟାସ କଲେ ବହୁତ ଶୀଘ୍ର ହେବ। ଆଉ ଦୁଇଟି ସଂଖ୍ୟା ନେବା, 64 ଗୁଣନ 66। ଏକକ ଅଙ୍କ ଦୁଇଟା ମିଶିକି 10 ହେଉଛି, ଦଶକ ଅଙ୍କ ଦୁଇଟି ସମାନ ଅଛି। 64 66 ଏମିତି ଗୁଣିବା, 6 ଚଉ 24, ଡାହାଣ ପଟେ ରହିଲା। ବାମ ପଟେ 6ର 1 ଅଧିକ 7, 6 ସତା 42। ସଂଖ୍ୟାଟି 4224 ବା 4224 ହେଲା। ଏମିତି ଭାବରେ ଆମେ ଅଧିକରୁ ଅଧିକ ସଂଖ୍ୟା ନେଇ ଗୁଣନ କରିପାରିବା। ଧରାଯାଉ ଏ ଦୁଇ ଅଙ୍କ ଭିନ୍ନ ଆଉ ସଂଖ୍ୟା ଆସିଲେ ଆମକୁ ତିନି ଅଙ୍କ କିଛି ସଂଖ୍ୟା ଆସୁଛି। ମନେକର 193ରେ 197 ଗୁଣିବାକୁ ଅଛି। ଏଠି ଆମେ ଦେଖିପାରିବା 7 3 ଏକକ ଅଙ୍କ ମିତ୍ର ଅଛି, 7 3 10 ଅଛି। ଦଶକ ଅଙ୍କ ଯଦି ଆମେ ନେବା 19 19 ଦୁଇଟା ଯାକ ସମାନ ଅଛି। ବାମ ପଟରେ 19 ଆଉ 19 ଦୁଇଟି ଯାକ ସମାନ ଅଛି, ତାକୁ ସମଦଶକ ଆମେ ନେଇପାରିବା। ହେଲେ 7ରେ 3 ଗୁଣିଲେ 21, ଲେଖିଲେ ଆମେ 21। 19ର ପରବର୍ତ୍ତୀ ଅଙ୍କ 20 ବା 19ରେ 1 ଯୋଗ କଲେ ଏକାଧିକେନ ପୂର୍ବେଣ ଅଛି, 19ରେ 1 ଯୋଗ କଲେ 20 ହେବ। 19ରେ 20 ଗୁଣିବା, 19 ଦୁନେ 38, 0 ବସିବ, 380। ସଂଖ୍ୟାଟି ଆମେ ପାଇଲେ 380,021। ଯଦି 304 306 ସଂଖ୍ୟା ଆମେ ନିଅନ୍ତି, ତାର ମଧ୍ୟ ଗୁଣଫଳ ସେମିତି ହେବ। 6 4 10 ଅଛି, 30 30 ସମାନ ଅଛି, 6 ଚଉ 24 ରହିବ। 30ର ପରବର୍ତ୍ତୀ ଅଙ୍କ 31, 30ରେ 31 ଗୁଣିଲେ 31 ତିରି 93, 930, ଅର୍ଥାତ୍ 93,024 ହେଉଛି ଉତ୍ତର। ଏଇଭଳି ଭାବରେ ଆମେ କିଛି ସଂଖ୍ୟା ନେଇ ଗୁଣନ କରିପାରିବା। ଏମିତି ବେଳେବେଳେ ଦେଖାଯାଏ 198, ଗୋଟେ ଦୁଇ ସଂଖ୍ୟା ନେବା, 198 ଗୁଣନ 102। ଏଠି ଯଦି ଆମେ ନେଉଛନ୍ତି ତାହେଲେ 8 2 10 ହେଉଛି, କିନ୍ତୁ 19 10 ଦୁଇଟା ଯାକ ସମାନ ରହୁନାହିଁ। ସେଥିପାଇଁ ଆମେ 98 ଆଉ 2 ଯୋଗ କଲେ, 98ରେ ଆମେ 2 ଯୋଗ କଲେ ଏଠି ହେଉଛି 100। ଆମେ ୟାକୁ 100କୁ ଆଧାର ଭାବରେ ନେଇପାରିବା, କାରଣ ଏପଟେ ଯେଉଁ ବାମ ପଟେ ଯେଉଁ ଅଙ୍କ ଦୁଇଟା ରହିଲେ 1 1 ସମାନ ରହିଯାଉଛି। ମାନେ 98ରେ 2 ଯଦି 100 ହେଲା, ତେବେ ଆମେ 98 ଆଉ 2କି ଗୁଣନ କରିକି ଡାହାଣ ପଟେ ଲେଖିବା। 98ରେ 2 ଗୁଣିଲେ 2 ଅଷ୍ଟା 16, 9 ଦୁନେ 18, 1 19, 196 ହେଉଛି। ଯେଉଁ 196 ଏଠି 196 ରହିବ, ଯେହେତୁ ଆମେ 100 ନେଲେ 10 ବଦଳରେ 100 ନେଇଛନ୍ତି, ତେଣୁ ଏଠି ତିନିଟା ଅଙ୍କ ରହିବ। 1ର ପରବର୍ତ୍ତୀ ଅଙ୍କ 2, 1 2 ଗୁଣେ 2। ବର୍ତ୍ତମାନ ଆମେ ସଂଖ୍ୟା ପାଇଲେ ସରି 196, ଏଠି ଚାରିଟି ଅଙ୍କ ରହିବ। ସେଠି 10 ଥିଲା, ଦୁଇଟି ଅଙ୍କ ରହୁଥିଲା, ଏଠି ଚାରିଟି ଅଙ୍କ ରହିବ ଆଉ ଗୋଟେ ଶୂନ ଏଠି ରହିବ। ବର୍ତ୍ତମାନ ଆମେ ପାଇଲେ 20,196। ସେଇଭଳି 100 ଆଉ ଦୁଇଟି ସଂଖ୍ୟା ନେବା, 194, 106। ଏଠି ମଧ୍ୟ 94ରେ 6 ଗୁଣିଲେ ଗୁଣି 94 6 ମିଶିଲେ 100 ହେଉଛି, 1 1 ବାମ ପଟେ ସମାନ ରହୁଛି। ତେବେ 94ରେ 6 ଗୁଣିଦେବା, 424, 954 2 56, ଯେହେତୁ ତିନିଟା ଅଙ୍କ ହେଲା, ଆଉ ଗୋଟିଏ ଅଙ୍କ ରହିବ, ଚାରିଟା ଅଙ୍କ ଦରକାର। 1ର ପରବର୍ତ୍ତୀ ଅଙ୍କ 2, 1 2 ଗୁଣେ 2। ବର୍ତ୍ତମାନ ଆମେ ସଂଖ୍ୟା ପାଇଲେ 20,564। ଆମେ ଯେତିକି ଗୁଣନ କଲେଣି, ଯଦି ଆମେ ନର୍ମାଲି ସାଧାରଣ ପଦ୍ଧତିରେ ଗୁଣିଥାନ୍ତେ, ଯେମିତି ଆମେ ଶିଖି ଆସିଛନ୍ତି, ତେବେ ନିଶ୍ଚିତ ଡେରି ହେଇଥାନ୍ତା। ତା ଅପେକ୍ଷା ଏଠି ଆମେ ସୁନ୍ଦର ଭାବରେ ଶୀଘ୍ର ଗୁଣନ କରିପାରିଲେ। ତେବେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ସମସ୍ତେ ଏହି ପ୍ରକାର ଗୁଣନର ଲାଭ ଉଠାଇ ପାରନ୍ତି। ତେବେ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା ରଖିବେ। ମୁଁ ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓରେ ଆହୁରି ସୁନ୍ଦର ସୁନ୍ଦର ପଦ୍ଧତିରେ ଗୁଣନ ନେଇ ଆସିବି। ରହିଲି, ଧନ୍ୟବାଦ, ନମସ୍କାର।